ବାଲେଶ୍ୱର ବାର ଆସୋସିଏସନ ନିର୍ବାଚନ 2026, ମନୋଜ ନାୟକ ସଭାପତି ଓ ସମ୍ବିତ ନନ୍ଦୀ ସମ୍ପାଦକ ନିର୍ବାଚିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ବାର ଆସୋସିଏସନ ନିର୍ବାଚନ ଶନିବାର ବିଳମ୍ବିତ ରାତିରେ ଶେଷ ହୋଇଛି। ସଭାପତି ଭାବେ ଆଇନଜୀବୀ ମନୋଜ ନାୟକ 658 ଖଣ୍ଡ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଘୁନାଥ ପ୍ରଧାନଙ୍କଠାରୁ 141 ଖଣ୍ଡ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଛନ୍ତି। ସେହିଭଳି ସମ୍ପାଦକ ଭାବେ ସମ୍ବିତ ନନ୍ଦୀ 615 ଖଣ୍ଡ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦୀପକ ଦାସଙ୍କଠାରୁ 38 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନୁରୂପ ଭାବେ ରଞ୍ଜିତ ପଣ୍ଡା ଉପସଭାପତି, ସୌରୀଶଙ୍କର ପଣ୍ଡା ଓ ଜିତେନ୍ଦ୍ର ଉପାଧ୍ୟାୟ ସହସମ୍ପାଦକ ଏବଂ ଶିବଶଙ୍କର ପଣ୍ଡା କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସହ କୋଷାଧ୍ୟକ୍ଷ ପଦରେ ଏକମାତ୍ର ପ୍ରାର୍ଥୀ ବାସନ୍ତୀ ସାହୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ପୂର୍ବରୁ ନିର୍ବାଚିତ ହୋଇଥିବା ବେଳେ 22 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଗୀତାଞ୍ଜଳି ପାଢ଼ୀ, ପ୍ରଭାତ କୁମାର ଦାସ, ସଞ୍ଜୟ ଚୌଧୁରୀ, ଦେବାଶିଷ ପାତ୍ର, ଧୀରେନ୍ଦ୍ର କୁମାର ମିଶ୍ର, ହେମଲତା ମହାପାତ୍ର, ମହମ୍ମଦ ଇସଲାମ, ଅକ୍ଷୟ କୁମାର ପାତ୍ର, ଗୌତମ କୁମାର ଦାସ, ରାମକୃଷ୍ଣ ଜେନା, ସରୋଜ କୁମାର ପଣ୍ଡା, ଭରତ ଲେଙ୍କା ପ୍ରମୁଖ 12 ଜଣ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ଶନିବାର ସକାଳ 7:30ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଚେରୀ ହତାର 2 ନମ୍ବର ହଲ୍ରେ ମତଦାନ ଚାଲିଥିଲା। 12ଟି ବୁଥ୍ ସମ୍ବଳିତ ମତଦାନ କେନ୍ଦ୍ରରେ 1351 ଜଣ ବୈଧ ଭୋଟରଙ୍କ ମଧ୍ୟରୁ 1203 ଜଣ ମତଦାନ କରିଥିଲେ। ଏଥର ମତଦାନ ହାର 86% ଛୁଇଁଥିବା।
ସବୁ ବର୍ଷ ଭଳି ଏ ବର୍ଷ ବି ଇଲେକ୍ସନ୍ ଚାଲିଛି, ବର୍ଷିକିଆ ଇଲେକ୍ସନ୍। ଏ ବର୍ଷ 1391 ଜଣ ଭୋଟର ଅଛନ୍ତି। ତା ଭିତରେ ସବୁ ବର୍ଷ ଭଳି ଏ ବର୍ଷ ସମସ୍ତ ଗାଇଡ଼ଲାଇନ୍ ଫଲୋ କରୁଛୁ ଆମେ, ଯେଉଁଟାକି ହୋର୍ଡ଼ିଂ ଲାଗିବନି, ପୋଷ୍ଟର ଲାଗିବନି, କେବଳ ପୁସିଂ କାର୍ଡ଼ ଦେବେ। ଆଉ ସ୍ପେଶାଲି ଆମକୁ ଡାଇରେକ୍ସନ୍ ହେଇଛି ଗୋଟେ କ୍ୟାମେରା ଲଗେଇବା ପାଇଁ, ଯେଟା CC camera ଲାଗିବ, ଯେଟା ରେକର୍ଡ଼ିଂଟା ଷ୍ଟେଟ୍ ବାର କାଉନସିଲ୍ ଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମର ଚାଲିଛି, 200 ପାଖାପାଖି ଭୋଟିଂ ହେଲାଣି, କିଛି ବିଶୃଙ୍ଖଳା ନାହିଁ, ଭଲରେ ଭଲରେ ଚାଲିଛି, କିଛି ଅସୁବିଧା ବି ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଆପଣ ତ ଜାଣିଛନ୍ତି, ସବୁ ଆମର ପ୍ରେସିଡେଣ୍ଟ ଗୋଟିଏ ପୋଷ୍ଟ, ସେକ୍ରେଟାରୀ ବି ଗୋଟିଏ ପୋଷ୍ଟ, ଭାଇସ୍ ପ୍ରେସିଡେଣ୍ଟ ଗୋଟିଏ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଦୁଇଟା, ଟ୍ରେଜରର ଗୋଟିଏ, ଆସିଷ୍ଟାଣ୍ଟ ଟ୍ରେଜରର ଗୋଟିଏ, ଆଉ ଇଏ 12ଟା ଏକ୍ଜିକ୍ୟୁଟିଭ କାଉନସିଲ୍ 12ଟା। ଟୋଟାଲି ଆମର ପୋଷ୍ଟ ହେଲା President, Vice President, Secretary, Assistant Secretary, Treasurer, Assistant Treasurer, Executive ସାତଟା। ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରିଛେ, ଯେମିତି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଛି ଆସିବନି। ଇଭିନ୍ ଆମେ ମୋବାଇଲଟା ବି ବନ୍ଦ କରୁଛେ। ସେଇଥିପାଇଁ କେତେବେଳେ କେତେବେଳେ ସମସ୍ତ ପକେଟରେ ତ ମୋବାଇଲ ସୁଇଚ୍ ଅଫ୍ କରତେ ହେଉଛି ବାଧ୍ୟ ହେଇକି, କାରଣ ଯଦି ଆମେ ବାହାର କରିବୁ ପୁଣି ବିଶୃଙ୍ଖଳା ହେଇପାରେ, ଅଶାନ୍ତି ହେଇପାରନ୍ତି। ତେଣୁ ପ୍ରାୟ ଆମେ ସୁଇଚ୍ ଅଫ୍ କରିକି ଛାଡ଼ୁଛୁ ଭିତରକୁ। ଆଉ ବର୍ତ୍ତମାନ ସୁଦ୍ଧା କିଛି ସେମିତି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଆଜି ଗୋଟେ ଦିନ ଆରମ୍ଭ ହେଲା 7:30, 3ଟା ସୁଦ୍ଧା ଚାଲିବ, 4ଟାରୁ ଗଣତି ଆରମ୍ଭ ହେବ, ଯେପର୍ଯ୍ୟନ୍ତ ନ ସରିଛି ଚାଲିବ ଗଣତି।
ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଆଇନଜୀବୀ କାର୍ତ୍ତିକ ପ୍ରସାଦ ଶ୍ରୀ ସୂଚନା ଦେଇଛନ୍ତି। ଅପରାହ୍ନ 4ଟାରୁ 12ଟି ଟେବୁଲରେ ଗଣତି ଆରମ୍ଭ ହୋଇଥିଲା। ମତଦାନ ଓ ଗଣତିରେ 15 ଜଣ ଓକିଲ ସହଯୋଗ କରିଥିଲେ।
ଭୋଟରମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ବର୍ତ୍ତମାନ ଟିକେ ମାନ୍ଦା ଅଛି, କିନ୍ତୁ ଆମେ ଅନୁଭବ କରୁଛୁ ଆଉ ଘଣ୍ଟାଏ ଭିତରେ ବୋଧେ ବହୁତ ଭିଡ଼ ହେଇଯିବ ନିଶ୍ଚିତ। ବର୍ତ୍ତମାନ ତ 200ରୁ ଉର୍ଦ୍ଧ୍ୱ ହେଇଗଲାଣି, ପୁଲିଂ ହେଇଗଲାଣି। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ଅସୁବିଧା ପ୍ରାୟ ନାହିଁ। ଆମର ସମସ୍ତେ ଯେତିକି ପୁଲିଂ ପାର୍ଟି ରହିଛନ୍ତି, ଇଲେକ୍ସନ୍ ଅଫିସରଙ୍କ ଲଗାତ ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ସମସ୍ତେ ତାଙ୍କର ଡ୍ୟୁଟି ପୁରା ସୁଚାରୁ ରୂପରେ ନିର୍ବାହ କରୁଛନ୍ତି। ସମସ୍ତେ ଦଶ ରହିଛନ୍ତି ଯେଭଳି କୌଣସି ପ୍ରକାର ତ୍ରୁଟି ନ ଘଟେ। ପ୍ରାୟ ସବୁ କିଛି ଠିକ୍ଠାକ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ଆଶା କରୁଛୁ ପ୍ରାୟ ସବୁ କିଛି ସୁରୁଖୁରୁରେ ହେଇଯିବ। ମେମ୍ବରମାନଙ୍କର
ମୋତେ କିଛି ଫୁଟୱେର୍ ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି, ବାଲେଶ୍ୱରରେ ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର।
ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।